ଆଜି ପବିତ୍ର କାର୍ତ୍ତିକ ମାସ ପଞ୍ଚକ ବ୍ରତର ତୃତୀୟ ଦିନ। ଲୋକାରଣ୍ୟ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କୁ ଏହି ବେଶରେ ବିଭୂଷିତ କରାଯାଇଛି। ଆଡ଼କିଆ ବେଶରେ ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଇଥାଏ। ଚୂଳ ଦୁଇଟି ସୋଲ, କନା, ବେତ, ଜମ୍ବୁରା, କଇଁଥ ଅଠା ଇତ୍ୟାଦିରେ ନିର୍ମିତ ହୋଇଛି। ଏହି ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ବାଗରେ ଖୋସାଯାଇଛି। ଠାକୁରଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜାଯାଇଛି। ଏଥିସହିତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର ଓ ହଳ, ମୁସଳ, ଶଙ୍ଖ, ଚକ୍ର ଏବଂ ପାଟବସ୍ତ୍ର ଇତ୍ୟାଦିରେ ଠାକୁରମାନଙ୍କୁ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭୂଷିତ କରାଯାଇଛି। ମହାପ୍ରଭୁଙ୍କ ଏହି ମନୋରମ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତ। ସବୁ ଠାକୁରମାନଙ୍କର ମୁଖର ଉପର ପାର୍ଶ୍ୱରେ ଦୁଇଟି ଲେଖାଏଁ ଆଡ଼କାନି ଲଗାଯାଇଥାଏ। ଏହି ବେଶରେ ଘାଗଡ଼ା ମାଳି, ବରକୋଳି ମାଳି, ପଦ୍ମମାଳି, ଗିନି ମାଳି, ପଦକମାଳି ପିନ୍ଧାଯାଏ। ଏହା ବ୍ୟତୀତ ମହାପ୍ରଭୁଙ୍କୁ ଅନ୍ୟାନ୍ୟ ଅଳଙ୍କାର ମାଳି, ଶ୍ରୀପୟର, ଶ୍ରୀହସ୍ତ ଏବଂ ଆୟୁଧ ମଧ୍ୟ ଲାଗି କରାଯାଏ। ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବା ସୁନାବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ତିଥିରେ କ୍ଷୟ ପଡୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ।
ବହୁତ ଆନନ୍ଦ ଲାଗୁଛି ଆଜି। ମୋ ପୁଅ ଝିଅ ନାହିଁ, ହେଲେ ବି ମୋ ଜଗନ୍ନାଥ ମୋ ପୁଅ। ମୋତେ ବହୁତ ଖୁସି ଲାଗୁଛି। ଆଖି 22 ବର୍ଷ ହେଲାଣି ସେ ମୋତେ ଆଣୁଛି। ସବୁ ବର୍ଷ ଆସେ, 7 ଦିନ ରହେ, କେଉଁଦିନ 3 ଦିନ ରହେ, କିନ୍ତୁ କାଲିଆ ଆଜି ବହୁତ ଖୁସି ଲାଗୁଛି ମୋତେ। 7 ଜନ୍ମ, କେତେ ଜନ୍ମର ପୁଣ୍ୟ ପଞ୍ଚୁକରେ ମିଳେ, ଆଉ ଆଜି ଆମେ ପାଇପାରିଛୁ କାଲିଆଙ୍କୁ ଦର୍ଶନ କରିକିରି।
ପଞ୍ଚୁକ ବହୁତ ବଢ଼ିଆ ଖୁସି। 3 ବର୍ଷ ହେଲାଣି ପଞ୍ଚୁକକେ ଆସୁଛି। ସବୁ ବର୍ଷ କାଲିଆଙ୍କର ଦର୍ଶନ ମିଳୁଛି। ଗୋଡ଼ ଭାଙ୍ଗିକିରି ବି ଆସିଛି ଆଜି। ଏଇ ବର୍ଷ ବହୁତ ବଢ଼ିଆ ହେଇଛି, ଗହଳି ବି ବଢ଼ିଆ ହେଇଛି, ବ୍ୟବସ୍ଥା ବି ବଢ଼ିଆ ହେଇଛି, ଶାନ୍ତି ଶୃଙ୍ଖଳାରେ ସମସ୍ତେ ଦର୍ଶନ ବି ମିଳୁଛି ବଢ଼ିଆ।
20 ବର୍ଷ ହେଲା କାର୍ତ୍ତିକ ବ୍ରତ କରୁଛି, 10 ବର୍ଷ ହେଲା ଉଜବାନା କଲିଣି, ହେଲେ ମଧ୍ୟ ବୃନ୍ଦାବନ ଯାଉଥିଲି 4 ବର୍ଷ ହେଲା। ଏ ବର୍ଷ ଜଗନ୍ନାଥ ପାଖରେ ଆଇକି ରହିଲି। ଗୁଣ୍ଡିଚାକୁ ଆଇଥିଲି ଥରେ, ଦେଖିପାଇଲିନି, ହେଲେ ମଧ୍ୟ ଦେଖିଲି ଭଗବାନ।
ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ। ପିଣ୍ଟୁ, ଯେମିତିକି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଖୁବ୍ ଭାବାବେଗର ସହିତ ଦର୍ଶନ କରିବାକୁ ଆସିଛନ୍ତି ଏବଂ ବର୍ତ୍ତମାନ 10ଟା ପରେ ସମୟ ହେଲାଣି, ଶ୍ରୀକ୍ଷେତ୍ରରେ କେମିତି ଦେଖୁଛନ୍ତି ଆପଣ ଜନଗହଳି?
ନିହାତି ପକ୍ଷେ ପ୍ରିୟଙ୍କା, ଆଜି ହେଉଛି କାର୍ତ୍ତିକ ବ୍ରତ, ଅର୍ଥାତ୍ ଯଦି ଆମେ ଦେଖିବା ପଞ୍ଚକର ତୃତୀୟ ଦିନ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଛି ଏବଂ ଶ୍ରୀମନ୍ଦିରର ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁ ଏହି ବେଶ ଧାରଣ କରିଛନ୍ତି। ଏ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଇଏ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଆସନ୍ତାକାଲି ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହେବ ଏବଂ ଏହାରି ମଧ୍ୟରେ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କ ଆଜିଠାରୁ ମଧ୍ୟ ଗହଳି ଜମିଛି, କାହିଁକିନା ପଞ୍ଚକ ବର୍ତ୍ତମାନ 4 ଦିନ ପଡ଼ିଛି ଚଳିତ ବର୍ଷ ଏବଂ ବିଶେଷ କରି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ଏନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆଜି ଦେଖିପାରୁଥିବେ ତମାମ ଚିତ୍ର ରହିଛି। ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ସ୍ୱତନ୍ତ୍ର ବାରିଗେଟ୍ ଦେଇ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ବିଶେଷ ଭାବେ ଯଦି ଆମେ ଦେଖିବା, ଶ୍ରୀମନ୍ଦିରରେ ଆଜିଠାରୁ ମଧ୍ୟ ଭକ୍ତଙ୍କ ଗହଳି ଚହଳି ଦେଖାଯାଇଛି, କାହିଁକିନା ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଏ ସୁନାବେଶକୁ ରତ୍ନ ସିଂହାସନରେ ଦେଖିବା ଲାଗି ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଇଏ ଯେଉଁ ତମାମ ଚିତ୍ର ଆପଣ ଦେଖୁଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସୂଚନା ଦେଉଛନ୍ତି ଯେ ଆସନ୍ତାକାଲି ସୁନାବେଶ ରହିଛି ଏବଂ ଏ ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଆସନ୍ତି ଶ୍ରୀକ୍ଷେତ୍ରକୁ ଏବଂ ଯେହେତୁ ଇଏ ମନ୍ଦିର ଭିତରେ ଅନୁଷ୍ଠିତ ହେଉଛି, ତ ଇଏ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି କ'ଣ ସବୁ ପୋଲିସ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମେଡ଼ିକାଲ ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯିବ। କୌଣସି ଗାଡ଼ି ମଟର ମେଡ଼ିକାଲ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ, ଯାହା ଏସ୍ପି କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ପୁରୀକୁ କ୍ରାଇମ୍ ଫ୍ରି କରିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ, ଅପରାଧୀଙ୍କ ଉପରେ ନିୟନ୍ତ୍ରଣ ମଧ୍ୟ ରଖାଯାଇଛି। ଇଏ ବିଶେଷ କରି ଯଦି ଆମେ ଦେଖିବା, ଆସନ୍ତାକାଲି ଲକ୍ଷାଧିକ ଭକ୍ତଙ୍କ
ବିଲକୁଲ, ଆସନ୍ତାକାଲି ଲକ୍ଷାଧିକ ଭକ୍ତ ଆସିବେ ଶ୍ରୀକ୍ଷେତ୍ରକୁ ଏବଂ ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି ଭକ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଅନେକ ସୂଚନା ପାଇଁ।